ସାଙ୍ଗମାନେ, ନଖୀ ନାନୀ ପୁଅ ଭଗିଆ ପୀୟୁଷକୁ ଦେଖୁଥିଲେ, ତାଙ୍କ ଅପୋଜିଟ୍ରେ କରୁଛନ୍ତି ବର୍ତ୍ତମାନ ହୁର୍ଶି। ଚାଲନ୍ତୁ ଦେଖିବା ପୁରା ଭାଇରାଲ ସିନ୍, ନଖୀ ନାନୀ ପୁଅ ଭଗିଆ ହୁର୍ଶି କେମିତି ଅଭିନୟ କରୁଛନ୍ତି।
ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ଏ ବାହାଘର ତ ହେଇନି, ଭୋଜି କେମିତି ଖାଇବୁ? ଚାଲ ଚାଲ, ମନ୍ଦିର ଯିବା, ବାହା ହବା, ଚାଲ।
ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କଣ କହିଲୁ, ଭଗିଆ?
ହଁ।
ଏ କୋଉ ଭଗିଆ ବେ ସେ?
ନଖୀ ନାନୀ ପୁଅ ଭଗିଆ, ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ ସେଇ ଭଗିଆ।
ଏ ବାବା, ହଲୋ ହଲୋ, ସେ ନଖୀ ନାନୀ ପୁଅ ଭଗିଆ ସାଗର ଉପରେ ବସିଛି, ନଖୀ ଲଖି ଲେଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଏଠି କୋଉ ଭଗିଆ ଆସିବନି। ଏ ଏରିଆରେ ଗୋଟାଏ ଅଣ୍ଡିରା, ଏ ମଲ୍ଲାର ମାଣିଆ, ଆଉ ସବୁ ହିଞ୍ଜେଡ଼ା।
ଆରେ, ତମର ଏତେ ସାହସ ହେଇଗଲାଣି? ତମ ରାସ୍ତା ଉପରେ ମୋ ଝିଅକୁ ଟଣା ଘୋଷରା କରୁଛ? ଏ, ଭଲ ତ ସାହସ, ଏଠୁ ପଳେଇ ଯା।
ଏ ବୁଢା, ଭଲ ଦଶା ଅଛି ତ ତୁ ଏଠୁ ପଳେଇ ଯା, ନହେଲେ ଶଳା ଗଣ୍ଡିର ମୁଣ୍ଡକୁ ଅଲଗା କରିଦେବି।
କଣ ହେଲା? ଏ, ଚୁପ୍ କର।
ଏ, ଚୁପ୍ କର। ଝିଅକୁ ଦରବୁଢୀ ଗଲାଣି, ଏଯାଏ ବାହା ଦେଇ ପାରୁନି, ଆସି ବାପ ପଣିଆ ଦେଖେଇଲା। ଏ, ତୋ ପାଖକୁ ମୁଁ କେତେ ଥର ବାହାଘର ପ୍ରସ୍ତାବ ପଠେଇଛି, ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲୁ। ଭଲରେ ହେଲାନି, ଏବେ ଭୁଲରେ ହବ।
କଣ କରିବୁ?
ତୋ ଝିଅକୁ ଏଇଠୁ ଟେକି ନେଇ ମନ୍ଦିରରେ ବାହାରିବି।
ଆରେ, ଦରକାର ପଡ଼ିଲେ ବାଡି ବସି ତା ତଣ୍ଟି ଚିପି ମାରିଦେବି, ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବିନି।
ଏ ଆଜି ପିନ୍ଧିବ, ଏବେ ପିନ୍ଧିବ।
ହଁ।
କଣ କହିଲୁ? ମୁଁ ଅମଣିଷ ବା? ମୁଁ ଅମଣିଷ?
ଅମଣିଷ ତ।
ମୋ ବାପାଙ୍କୁ ମାରନି, ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ବାପାଙ୍କୁ ଛାଡ଼ିଦିଅ ବାପା।
ଏଇ, ଶଳା, ଭଲ ଦଶା ଅଛି ତ ଏଠୁ ପଳେଇ ଯା। ଏ ପାଟିକୁ ଦି ଖଣ୍ଡ କରୁନା, ତୋ ଝିଅ ଏଠି ରାଣୀ ହେଇ ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ, ହେଲେ ତୋ ଭଳି ଗୋଟାଏ କଂସେଇ ହାତରୁ କେବେ ସିନ୍ଦୁର ପିନ୍ଧିବନି।
ଅଳ୍ପ ପିନ୍ଧିବ, ଏବେ ପିନ୍ଧିବ। କାହାକୁ ଡାକୁଛୁ? ଡାକ ବା, ତୋ ବସ୍ତି ବାଲାକୁ ଡାକ, ତୋ ପୁଅକୁ ଡାକ, ମୁଁ ରଖିବି କିଏ ମୋର କଣ ଓଲଟେଇବ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ବସ୍ତି ଲୋକଙ୍କୁ ଡାକିବି, ନା ମୋ ପୁଅକୁ ଡାକିବି। ଡାକିଲେ ସେଇ ଜଣକୁ ଡାକିବି।
କାହାକୁ?
ନଖୀ ନାନୀ ପୁଅ ଭଗିଆ, ଯେ ତୋ ଭଳିଆ ଦଶ ଦଶଟା ଟୋକାଙ୍କୁ କାଖରେ ଜାକିଦବ।
ହଉ
ଦେଖିବି କେମିତି ତା ଆଗରୁ ତୁ ମୋ ଝିଅକୁ ରାସ୍ତା ଉପରୁ ଉଠେଇ ନବୁ।
ଏ ଡାକୁ ଏ।
ହବ, ଡାକୁଛି।
ହଉ ଡାକ।
ଭଗିଆ!
ଡାକ। ଶଳା ବୁଢା ମଦୁଆ ଭଗିଆକୁ ଡାକିବାକୁ ଚାଲିଗଲା। ଏ ମା, ଚାଲ ଚାଲ, ଏ ମନ୍ଦିର ଯିବା, ବାହା ହବା, ଚାଲ।
ନାଇଁ, ଭଗିଆ!
ହଁ।
ଭଗିଆ!
ଡାକୁ ଏ।
ଭଗିଆ!
ଏ ଆହୁରି ଜୋରେ ଡାକ।
ଭଗିଆ!
ମୋ ନଖୀ ନାନୀ ପୁଅ ଭଗିଆ ମୋ ବସ୍ତିର ଝିଅମାନଙ୍କୁ ସେ ଆଖି ଉଠେଇ ଚାହେଁ, ଭୂତ ଆଖି ଦିଟାକୁ ତାଡ଼ି ଦିଏ। ତୋର ଏତେ ସାହସ, ତୁ ମୁନା ଦେହରେ ହାତ ଦେଇଦେଲୁ? ଏ, ହାତ ଛାଡ଼ କହୁଛି, ହାତ ଛାଡ଼, ହାତ ଛାଡ଼ ବେ। ଏ ଶୁଣ, ଆଉ ଯଦି କେବେ ଥରୁଟିଏ ମୁନାକୁ ତୁ ଆଖି ଉଠେଇ ଚାହୁଁ, ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି ହରମ ଜାଦା।
ଆଉ ହେଲା, କେବେ ନା ଉପରେ ଶଗଡ଼ ତ କେବେ ଶଗଡ଼ ଉପରେ ନା।
ଆଚ୍ଛା।
ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ।
ହଁ।
ମୁଁ ଯଦି ମୋନାକୁ ବାହା ହେଇଛି, ତାହେଲେ ତୁ ମୋ ନାଁରେ କୁକୁର ପାଳିବୁ। ହଁ, ଛାତିରେ ହାତ ବଢେଇ କହୁଛି ବେ, ଏ ମୋନା ମତେ ବାହା ହବ।
ଆଉ ଗୋଟେ ଖାଇବୁ?
ଓ ଛୁଆର ମା ହବ। ଚଳ ଚିଞ୍ଚୁନା।
ଏ ମଲ୍ହାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହୁଛି ସେଇଆ କରିଦବ।
ଯାହା କହିଛି ସେୟା କରିଦେବ। ଏ ମୋନା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଶୁଣ, ମୁଁ କହୁଛି, ସେ ତୋର କିଛି କରିପାରିବନି।
ତମେ ଜାଣିନ ତାକୁ। ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ପଡିବ।
ଆଲୋ, ଉଠେଇଦେଲେ ଉଠେଇଦେବ, ମୁଁ କଣ କରିବି?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ମୁନା, ତୋ ମୁଣ୍ଡ ଠିକ ଅଛି ଟି? ତୁ ଜାଣିନୁ କି ମୋର ବା ଗୋଟେ ଝିଅ ଅଛି?
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ଖୁସି ପାଇଁ ଆଉ ଗୋଟେ ମା ଦରକାର ଅଛି।
ଅଛି।
ଦରକାର ଯେ, ହେଲେ ତୁ ମତେ କାହିଁ ବାହାବୁ? ମୋ ପରି ଗୋଟେ ଦୋବେଇ ବରକୁ ତୁ କାହିଁକି, କଣ ପାଇଁ ବାହାବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ।